6 ଫୁଟିଆ ବିଷଧର ନାଗସାପ ଉଦ୍ଧାର। ଗଞ୍ଜାମ ଭଞ୍ଜନଗର ବ୍ଲକ ସାନକୋଦଣ୍ଡା ପଞ୍ଚାୟତ ବଡ଼ପଥରା ଗ୍ରାମରେ 6 ଫୁଟର ନାଗସାପ ଉଦ୍ଧାର କରାଯାଇଛି। ସାପଟି ଆଜି ସକାଳୁ ଗ୍ରାମର ରାଜନ ବିଷୋୟୀଙ୍କ ଘରେ ପଶିଯାଇଥିଲା। ରାଜନ ସକାଳୁ ଉଠି ଆରପଟ ଘରକୁ ଗଲାବେଳେ ସାପଟି ଶୋଇ ରହିଥିବା ଦେଖିଥିଲେ। ସାପଟି ଯେତେବେଳେ ଫଣା ଟେକିଲା, ସେତେବେଳେ ସେ ଡରିଯାଇ ଗାଁ ଲୋକଙ୍କୁ ଡାକିଲେ। ଗାଁ ଲୋକ ବନ ବିଭାଗକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ପହଞ୍ଚି ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। କିଛି ସମୟ ପରେ ନେଇ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଏହାର କିଛି ଦିନ ପୂର୍ବରୁ ସେହି ଘରେ ହିଁ 12 ଫୁଟର ଏକ ଅହିରା ସାପ ଉଦ୍ଧାର କରାଯାଇଥିଲା।
ଭଲ ମୋଟା ମୋଟା।
କାଲାଣି କାଲାଣି। ବଣରେ ବଣରେ ବଣରେ।